ଉପରିସ୍ଥ କଳ ସତ୍ରର ନାମ ହେଉଛି ପରା ଅପରା ବୈଖାରୀ। ରଥରେ ବ୍ୟବହୃତ ଚନ୍ଦ୍ରାତପର ନାମ ହେଲା ବୀରଘଣ୍ଟା। ରଥ ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼। ରଥ ଚାମର ସେବା ସୁମେଧା ଦେବୀ। ରଥ ପାଳ ହେଉଛନ୍ତି ହରିହର। ଏଇ ପଦ୍ମଧ୍ୱଜ ରଥ ଦର୍ଶନରେ ମନୁଷ୍ୟର ଦର୍ପନାଶ ହୋଇଥାଏ, ସମସ୍ତ ରୋଗ ସନ୍ତାପ ନାଶ ହୋଇଥାଏ ବୋଲି ବିଶ୍ୱାସ ଅଛି। ଆମେ ଏବେ ଶୁଣିବା କୃଷ୍ଣ ଭାଇଙ୍କଠାରୁ, କୃଷ୍ଣଚନ୍ଦ୍ର ମିଶ୍ର।
ଆପଣ ଦେଖୁଛନ୍ତି Aadhaar refined sunflower oil presents Rath Yatra news 18 Odia ଚ୍ୟାନେଲରେ। ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ସମସ୍ତେ ଆମେ ଅପେକ୍ଷା କରିଥିଲେ, ସେ ଏବେ ଉଠୁଛନ୍ତି ଚାରମାଳ ଦେଇ ରଥ ଉପରକୁ। ସେ ମନ ଭିତରେ ଗୋଟିଏ ଆସେ, ଗୁଣ୍ଡିଚା ଚଉତିଶାରେ ଦୀନକୃଷ୍ଣ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ନିଶ୍ଚୟ ପରଶମଣି ଗୁଣ ପ୍ରମାଣ ଲୁହାକୁ କରଇ ସୁନା, ନୀଳାଦ୍ରି ମଣ୍ଡନ ଦର୍ଶନ ପରଶ ତହିଁ କି ଅଧିକ ସିନାହେ, ନାନା ଜୀବଙ୍କ ହିତେ ନିରାକାର ସାକାରର ମତେ ଯେ ନିତ୍ୟ ବିହରେ ନୀଳ ପର୍ବତେ ଯେ ନାନା ଯାତ୍ରା ହି ସେହି ମନ୍ତେ ଯେ। ଶାସ୍ତ୍ରରେ ବର୍ଣ୍ଣନା କରାଯାଏ ଯେଭଳି ଭାବରେ ବଡ଼ ସୁନ୍ଦର ଭାବରେ ପରଶମଣି ସ୍ପର୍ଶରେ ଲୁହା ଆସିଲେ ତା ସୁନାର ସୁନା ହେଇଯାଏ, ଠିକ୍ ସେଇଭଳି ଭାବରେ ଜଗନ୍ନାଥଙ୍କୁ ଥରେ ଦର୍ଶନ କରିଦେଲେ ଏ ମନୁଷ୍ୟ ହୃଦୟରେ ଥିବା ଯେତେକ କାଳିମା କଳୁଷତା ସବୁ ନଷ୍ଟ ହେଇଯାଏ। ଶୁଦ୍ଧ ପୁତ ଭାବରେ ତାର ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ନ୍ୟାୟରେ ମନୁଷ୍ୟର ହୃଦୟରେ ଦିବ୍ୟତା ଭାବ ଜାଗ୍ରତ ହୁଏ। ଏବଂ ଏପଟେ ଆପଣମାନେ ଦେଖୁଛନ୍ତି ସେଇ ନୀଳଚକ୍ର, ଯେଉଁ ନୀଳଚକ୍ରର ଉଚ୍ଚତା ହେଉଛି ଆପଣଙ୍କର 11 ଫୁଟ 8 ଇଞ୍ଚ। ଏବଂ ଏପଟେ ଶ୍ରୀବତ୍ସ ଖଣ୍ଡଶାଳ, ଏଠି ତ ସବୁ ନୀଳ, ମହୋଦଧି ହେଉଛି ନୀଳ, ଏପଟେ ନୀଳାଚଳ, ଏପଟେ ନୀଳକନ୍ଦର, ଏପଟେ ଭଗବାନ ହେଉଛନ୍ତି ନୀଳବର୍ଣ୍ଣ ବା କୃଷ୍ଣବର୍ଣ୍ଣ। ସଂସ୍କୃତରେ ନୀଳ ଶବ୍ଦର ଅର୍ଥ କୃଷ୍ଣ। ତ ଏବେ ଦେଖନ୍ତୁ ସେଇ ଜଗନ୍ନାଥଙ୍କ ମୁଣ୍ଡରେ ଆଉ ଟାହିଆ ନାହିଁ। ଏବେ ଟାହିଆ ଏ ସୁନ୍ଦର ହଲୁଥିଲା, ମୟୂର ଯେଭଳି ଭାବରେ ବର୍ଷା କାଳ ଆସିଲେ ସିଏ ତାର ପୁଚ୍ଛକୁ ହଲାଏ, ଠିକ୍ ସେଇଭଳି ଭଗବାନ ଟାହିଆ ହଲେଇ ହଲେଇ ଆସୁଥିଲେ। ଏବଂ ଏଠି କହୁଛନ୍ତି ଯେ ଆପଣ ତ ହେଉଛନ୍ତି ନିରାକାର, କେବଳ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ ନ୍ୟାୟରେ ଏ ସମଗ୍ର ବିଶ୍ୱ ଜଗତର କିବା ଚର କିବା ଅଚର ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଆପଣ ଏ ଘୋଷଯାତ୍ରା ରଚନା କରିଛନ୍ତି। ତେବେ କହ ପ୍ରଭୁ, ଏ ଘୋଷଯାତ୍ରା କ'ଣ ପାଇଁ କରିଛନ୍ତି? ନିରାକାରରୁ କାହିଁକି ସାକାର ଆପଣ ହେଉଛନ୍ତି? ନୀଳ ପର୍ବତରେ ତ ବିହାର କରୁଥିଲେ, ଏବଂ ଏତେ ପ୍ରକାର ଯାତ୍ରା, ଦ୍ୱାଦଶ ଯାତ୍ରା, ତ୍ରୟୋଦଶ ଯାତ୍ରା, 88 ପ୍ରକାର ଯାତ୍ରା ଭିତରୁ ଏ ଦ୍ୱାଦଶ ଯାତ୍ରା ହେଉଛି ଶ୍ରେଷ୍ଠ। ତା ଭିତରେ ଆଉ ଗୋଟେ ଯାତ୍ରା ହେଉଛି ନୀଳାଦ୍ରି ମହୋତ୍ସବ। ଏମିତି ହେଇଗଲେ ତ୍ରୟୋଦଶ ଯାତ୍ରା, 12 ମାସରେ 13 ପର୍ବ। ହେ ଜଗନ୍ନାଥ, ଟିକେ ଦୟାକରି କହନ୍ତୁ ତ। ତାଙ୍କୁ ପୁନର୍ବାର କବି କହୁଛନ୍ତି, ଜଗନ୍ନାଥ ନାମ ବହିବ ଜନ ଆରତ ନ ଶୁଣିବ, ଦଣ୍ଡ ପାଣିର ପାଣି ଦ୍ରବଣ ବୋଲି ଜାଣିମ ଦର୍ପରେ ଥାନ୍ତେ ପରି କର ହେ। କହିଲେ ତମେ ଜଗନ୍ନାଥ ନାମ ବହିବ, ଲୋକମାନଙ୍କର ଗୁହାରି କ'ଣ ଶୁଣିବ ନାହିଁ କି? ଆଜି ବଡ଼ଦାଣ୍ଡରେ ପ୍ରମାଣିତ କରିଦେଉଛନ୍ତି ଜଗନ୍ନାଥ। ଆଜି କେହି କହିପାରିବେନି ଜଗନ୍ନାଥ ହେଉଛନ୍ତି କୃପଣ, ଆଜି କେହି କହିପାରିବେ ନାହିଁ ଜଗନ୍ନାଥ ହେଉଛନ୍ତି ନିଷ୍ଠୁର। କାଲି ଜଣେ ବନ୍ଧୁଙ୍କୁ କହିଥିଲି, ସଖୀ ଗୋ, ଜଗନ୍ନାଥ ନାମ ତୁଣ୍ଡେ ନ ଧର, ଅର୍ଥାତ୍ ହେ ସଖୀ, ତମେ ଜଗନ୍ନାଥ ନାମ ଆଉ ତୁଣ୍ଡରେ ଧାରଣ କରନା। ଠିକ ସେଇଭଳି ଭାବରେ ଏବେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ବଳରାମ ବିଜୟ କରିଗଲେଣି। ଏବଂ ବଳରାମଙ୍କର ଏ ସୁଦୃଶ୍ୟ ଦେଖିଲା ପରେ ମନେ ପଡ଼ିଯାଏ, ଆପଣ ହେଉଛନ୍ତି ପରା ସ୍ୱୟଂ ଶଙ୍କର ସ୍ୱରୂପିଣୀ ସ୍ୱରୂପ, ଆପଣଙ୍କର ମସ୍ତକରେ ପରା ଆଉ ଅନନ୍ତ ନାଗ, ବାସୁକୀ ନାଗ। ଏପଟେ ଆପଣ ଦେଖୁଛନ୍ତି ଆଲଟ ଚାମର ବିଞ୍ଚା ଚାଲିଛନ୍ତି। ଏ ଆଲଟ ଚାମର ବିଞ୍ଚା ଚାଲିଲା ଭିତରେ ଜଗନ୍ନାଥ ଧୀରେ ଧୀରେ ଉପରକୁ ଉଠୁଛନ୍ତି, ଟିକେ ରହୁଛନ୍ତି।
ଟିକେ ଚାହୁଁଛନ୍ତି, ଏପଟେ ପତିତ ପାବନକୁ ଦେଖୁଛନ୍ତି। ଜଗନ୍ନାଥଙ୍କୁ ପଚାରିବେ, ପ୍ରଭୁ ଆପଣ କାହିଁକି ଆଗକୁ ପଛକୁ ଚାହୁଁଛନ୍ତି? ନା ଆରେ କେଉଁ ଭକ୍ତ ଆସିଥିବ, କେଉଁ ଭକ୍ତ ନ ଆସିଥିବ, ଯଦି ବା ବଡ଼ଦାଣ୍ଡକୁ ଭକ୍ତଙ୍କୁ ମନା, କାଳେ କିଏ ଟିଭି ପାଖରେ ବସି ନଥିବ, କାଳେ କିଏ କୌଣସି ଚ୍ୟାନେଲ ପାଖରେ ବସିକିରି ମୋ କଥା ଶୁଣୁନଥିବ। ତେଣୁ ଭକ୍ତଙ୍କୁ ଆକର୍ଷଣ କରିବା ପାଇଁ ଆକର୍ଷୟତି କୃଷ୍ଣ। ତେଣୁ ବାସୁଦେବ ବଙ୍ଗଳା କବି କହୁଛନ୍ତି, ବାସୁଦେବ ଘୋଷ କଲେ କର ଯୋଡ଼ି ହାତ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ମୁଁ ବାସୁଦେବ ଘୋଷ କହୁଛି ଦୁଇ କର ଯୋଡ଼ିକରି, ଯିଏ ହେଉଛନ୍ତି ଭଗବାନ କୃଷ୍ଣ, ଯିଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ, ସିଏ ହେଉଛନ୍ତି ଜଗନ୍ନାଥ। ଏବେ ରଥରେ ଦେଖୁଛନ୍ତି ଶୁଆ। ପ୍ରକୃତରେ ଇଏ ଶୁଆର ନାମକରଣ କୌଣସି ଜାଗାରେ ନାହିଁ, କିନ୍ତୁ ଗବେଷକମାନେ ଆମ ପୂର୍ବପୁରୁଷମାନେ କହୁଛନ୍ତି ଜୀବ ପରମ, କେହି କହୁଛନ୍ତି ସୁପର୍ଣ୍ଣା ଦ୍ୱାସପୂର୍ଣ୍ଣା ଇତ୍ୟାଦି। ଇଏ ନନ୍ଦିଘୋଷ ରଥ ଭିତରେ ଆପଣ ଦେଖୁଛନ୍ତି ରାହୁ ରେଖା, କେଡ଼େ ସୁନ୍ଦର ଚିତ୍ର ବିଚିତ୍ର କାରୁକାର୍ଯ୍ୟ କରିଛନ୍ତି ଚିତ୍ରକାର ଭାଇମାନେ। ତିନି ରଥ ଯେତେବେଳେ ଆପଣ ଦେଖୁଛନ୍ତି ନା, ଇଏ ତିନି ରଥକୁ ଦେଖି କବି ବଡ଼ ମନେ ମନେ ଚିନ୍ତା କରୁଛନ୍ତି, ସଖୀ ଗୋ ଦେଖ ତିନି ରଥକୁ, ସଖୀ ଗୋ ଦେଖ ତିନି ରଥକୁ, ମଣ୍ଡଣୀ ହୋଇଛି ବଡ଼ ଦାଣ୍ଡ ପରା, ମଣ୍ଡଣୀ ହୋଇଛି ବଡ଼ ଦାଣ୍ଡ ପରା। ବଡ଼ ସୁନ୍ଦର ଭାବରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଛନ୍ତି ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡକୁ ରଥଯାତ୍ରା। ସ୍ତ୍ରୀଟି ପଚାରୁଛନ୍ତି, ଇଏ କାଳିଆ କିଏ ସେ ଏଡ଼େ ବଡ଼ କାଳିଆ? ନା ଇଏ ହେଉଛି ତ୍ରିଭୁବନ ବିଜୟୀ, ଇଏ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର। ନା ଇଏ କାଳିଆଟା କେମିତି ସୁନ୍ଦର ହେଲା? ନା ଇଏ କଳା ବର୍ଣ୍ଣରୁ ସବୁ ଜାତ, ଇଏ କଳା ବର୍ଣ୍ଣ ମେଘ ନହେଲେ ଆମେ କ'ଣ ଖାଇବା, ବର୍ଷା ନହେଲେ କ'ଣ ଖାଇବା? ତେଣୁ ଏଇଭଳି ଭାବରେ କଥାବାର୍ତ୍ତା ଭିତରେ ଭଗବାନ ଉଠୁନାହାନ୍ତି ଉପରକୁ, କହୁଛନ୍ତି ଯିବି, ଏତେ ବ୍ୟସ୍ତ କାହିଁକି? ମୋ ଭକ୍ତମାନେ ଦୂରରେ ଦେଖୁଛନ୍ତି, ଆଜି ତ ପାଖକୁ କେହି ଆସିନାହାନ୍ତି, ତଥାପି ଯେଉଁମାନେ ଅଛନ୍ତି ସେମାନେ ତ ଭକ୍ତ ନା, ସେମାନେ ପରମ ଭକ୍ତ, ସେମାନେ ସେବାୟତ, ସେବା କ'ଣ ସେମାନେ ଜାଣନ୍ତି, ସେବାର ମୂଲ୍ୟ କ'ଣ ସେମାନେ ଜାଣନ୍ତି। ତାଙ୍କ ଦେହକୁ ସେବା କରି କରି ସେ ବାସନାମୟ କରିଦେଇଛନ୍ତି। ବେଳେବେଳେ ମୋର ସାଙ୍ଗମାନେ ଅଛନ୍ତି ତା ଭିତରେ, ମୁଁ ତାଙ୍କୁ ଦେଖିଲେ ଟିକେ କୁଣ୍ଢେଇ ପକାଏ। ମୋତେ କୁହନ୍ତି, ଆରେ କାହିଁ କୁଣ୍ଢଉଛୁ? ମୁଁ କହିଲି, ଆରେ ତମେ ସେତେବେଳେ ମୋ ସହିତ ପାଠ ପଢ଼ୁଥିଲ, କିନ୍ତୁ ଏବେ ତ ଆଉ ପାଠ ପଢ଼ୁନ ନା, ଏବେ ତମେ ଜଗନ୍ନାଥଙ୍କର ସେବକ, ତମେ ବଳଭଦ୍ରଙ୍କର ସେବକ, ତମେ ସୁଭଦ୍ରାଙ୍କର ସେବକ, ତମକୁ ଟିକେ ଛୁଇଁଦେଲେ ମଧ୍ୟ ଏ ଅଧମର ପାପ ପଳେଇବ। ଏବେ ଟାହିଆ ହଲୁଛି ନା, ସେ ଦୁବ ସେଠି କହୁଛି, ତୃଣାଦ ବିଶୁ ନିଜେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ ସଦା କୀର୍ତ୍ତନୀୟ ହରିହି। ସେ ତୃଣ ଆଜି ଭଗବାନଙ୍କର ମସ୍ତକ ଉପରେ ଯେଡ଼େ ନୀଚ ହେଲେ ମଧ୍ୟ ସେ ଯଦି ପ୍ରଭୁଙ୍କୁ ଆଶ୍ରା କଲା, ତାର ସ୍ଥାନ ମଧ୍ୟ ଉଚ୍ଚରେ। ଯେଭଳି ଭାବରେ କୁସୁମ ପରସେ ପଟ ନିସ୍ତରେ, ଇଏ ବଡ଼ଦାଣ୍ଡ ଶୋଭା ଅତ୍ୟନ୍ତ ମଞ୍ଜୁଳ। ଏ ବଡ଼ଦାଣ୍ଡକୁ ଆପଣମାନେ ଦର୍ଶନ କରୁଛନ୍ତି, ସୁଦୀର୍ଘ ବଡ଼ଦାଣ୍ଡ। ଚୁନରା ସେବକଙ୍କୁ ପଚାରିବେ ଏ ବଡ଼ଦାଣ୍ଡର ଦୃଶ୍ୟ କିଭଳି ଭାବରେ? ନା ଜଣେ ସ୍ତ୍ରୀ ଲୋକ ଯେଭଳି ଭାବରେ ଗୋଟିଏ ସୁନାମାଳ ବେକରେ ପକାଇଲେ ଦେଖାଯାଏ, ଇଏ ବଡ଼ଦାଣ୍ଡ ଠିକ୍ ସେଇଭଳି ଭାବରେ ଅଙ୍କା ବଙ୍କା ହେଇକିରି ରହିଥାଏ। ଇଏ ବଡ଼ଦାଣ୍ଡ ଏଭଳି ଭାବରେ ବଡ଼ଦାଣ୍ଡ। ଇଏ ବଡ଼ଦାଣ୍ଡରେ କିନା ନାନକ ଆସିଛନ୍ତି, କବୀର ଆସିଛନ୍ତି, ରାମାନୁଜ ସମ୍ପ୍ରଦାୟର ଆସିକିରି ତ ଆପଣ ଦେଖିଲେ ରାମାନନ୍ଦୀ ତିଳକ ମନ୍ଦିରର ଚୂଡ଼ା ପ୍ରଦେଶରେ ଅଛନ୍ତି। ଏମିତି କୌଣସି ଭକ୍ତ ନାହାନ୍ତି ଯିଏ ଏଠିକି ନ ଆସିଛନ୍ତି। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଏପଟୁ ଆସିଛନ୍ତି, ଏପଟେ ଦାସିଆ ବାଉରୀ ଆସୁଛନ୍ତି। ଦୁଇ ଜଣଙ୍କର ଅପୂର୍ବ ମିଳନ। ଜଣେ ହେଉଛନ୍ତି ଜ୍ଞାନୀ, ଜଣେ ହେଉଛନ୍ତି ଗୁଣୀ, ଜଣେ ହେଉଛନ୍ତି ଅଦ୍ୱୈତ ଦର୍ଶନର ଦାର୍ଶନିକ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସିଏ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏପଟେ ଦାସିଆ ବାଉରୀ ଆସୁଛି, ତା ପାଖରେ କିଛି ନାହିଁ, ତା ପାଖରେ ଜ୍ଞାନ ନାହିଁ, ତା ପାଖରେ ଧ୍ୟାନ ନାହିଁ, ମନ୍ତ୍ର ନାହିଁ, ଯନ୍ତ୍ର ନାହିଁ, ତନ୍ତ୍ର ନାହିଁ, କେବଳ ଏତିକି କହୁଛି, ଜଗନ୍ନାଥ ମୋତେ ରକ୍ଷା କର, ତ୍ରାହିମାଙ୍ଗ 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 ପାହିମାଙ୍ଗ ପାହିମାଙ୍ଗ, ନ ସଦରୌ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜ ନ ଚ କୁଳଂ ବିପୁଳଂ ବଳଂ ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଏ କଥାକୁ ଯେତେବେଳେ ବାରମ୍ବାର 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 କହି ଉଠୁଛନ୍ତି, ଏପଟେ ଦୁହିଁଙ୍କର ଅପୂର୍ବ ମିଳନ ହେଇଗଲା। ଶଙ୍କରାଚାର୍ଯ୍ୟଙ୍କୁ ଚିହ୍ନେଇ ଦିଆଗଲା, ଇଏ ହେଉଛନ୍ତି ଦାସିଆ ବାଉରୀ। ଦାସିଆ ବାଉରୀଙ୍କୁ ଚିହ୍ନେଇ ଦିଆଗଲା, ଇଏ ହେଉଛନ୍ତି ଜଗରୁ ଶଙ୍କରାଚାର୍ଯ୍ୟ। ସେତେବେଳେ ଆନନ୍ଦ କହିଲେ ନ ସରେ। ହେ ଜଗନ୍ନାଥ, ତମ ନିକଟରେ ବଡ଼ କେହି ନାହିଁ, ସାନ କେହି ନାହିଁ। ତେଣୁ ବଳରାମ ଦାସ କହିଥିଲେ କ'ଣ? କାହୁଁ ବି ଆଇଲୋ ନାଥ।
କ୍ଷେତ୍ର ତୋହର କାହୁଁ ଭିଆଇଲୋ ନାଥ, କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ସରି ଯେ ଦୁଇ। ଯେଉଁ ବ୍ରାହ୍ମଣ ପୁରୋଧାମାନେ ରଥ ପ୍ରତିଷ୍ଠା କରୁଥିଲେ, ଏପଟେ ଆପଣ ଜାଣିଛନ୍ତି ତ ମହାବୈସେବକମାନେ ରଥ କାର୍ଯ୍ୟରେ ଲାଗିଥିଲେ। ମହାବୈସେବକମାନଙ୍କ ସହିତ ମହାବୈସେବକମାନଙ୍କର ଯେଭଳି ଭାବରେ ସେବା, ଠିକ୍ ସେଇଭଳି ଭାବରେ ଆମର ବ୍ରାହ୍ମଣମାନଙ୍କର ସେବା, ସେଇଭଳି ଦୈତାପତିମାନଙ୍କର ସେବା, ସେଇଭଳି ସମସ୍ତଙ୍କର ସେବା। ଏଇ ସେବା ଭିତରେ ଆମେ ନିଜକୁ ହଜେଇ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯିଏ ଯାହାର ସେବା ନିଜର ନିଷ୍ଠା ନେଇକିରି କରୁଛନ୍ତି, ଯେମିତି କୁହାହେଲା ଗୋଟିଏ ସୂତ୍ରରେ ସବୁକିଛି ବନ୍ଧା ହେଇଛି, ଜଣେ ଆଉ ଜଣଙ୍କ ସାଙ୍ଗରେ ବନ୍ଧା ହେଇଛି। ତେବେ ପ୍ରଭୁ ଧୀରେ ଧୀରେ ଯାଉଛନ୍ତି ଉପରକୁ, ବିରାଜମାନ କରିବେ, ସମସ୍ତଙ୍କୁ ଦର୍ଶନ ଦେବେ। ସୁଧୀଜନେ, ଅଲୌକିକ ବ୍ୟାପାର, ଘେନା ଘେନିର ରସଘନ ବ୍ୟାପାର। ଏଠି ସେ ମହାର୍ଘ ପାଟଡୋରଟି କାହାର କହିହେବ ନାହିଁ, କହିହେବ ନାହିଁ। ବେଦ ପ୍ରଥିତ ପୁରୁଷୋତ୍ତମ ସ୍ୱୟଂ ଆକୃଷ୍ଟ ହୋଇ ଏ ପୁରୀକୁ ପରିପୂର୍ଣ୍ଣ କରନ୍ତି ନା ପରମ ତୀର୍ଥ ଭକ୍ତଗଣ ଏ ସିନ୍ଧୁ ତୀରକୁ ଟାଣି ହେଇ ଆସି ଏ ଭୂଖଣ୍ଡର ରେଣୁଗୁଡ଼ିକୁ ତୀର୍ଥାୟିତ କରନ୍ତି। ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ଗୁରୁ ପ୍ରତିମ ଚନ୍ଦ୍ରଶେଖର ରଥ। ଯେଉଁ ଦୃଶ୍ୟ ଆମେ ଦେଖୁଥାଏ, ତିନି ରଥ ମଣ୍ଡଣୀ ହେଇ ଠିଆ ହେଇଛନ୍ତି, ଆକାଶରେ ମେଘମାଳା କୃଷ୍ଣବର୍ଣ୍ଣ ଧାରଣ କରୁଛନ୍ତି, ସେମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଦ୍ୟ ଆଷାଢ଼ର ଏଇ ଯେଉଁ ମହନୀୟ ପର୍ବ, ସେଇ ପର୍ବରେ ଆମେ ଦେଖୁଥାଏ ପ୍ରଭୁଙ୍କର ରଥଯାତ୍ରା। ଏବେ ଶୁଣିବା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ତ୍ରିପାଠୀଙ୍କୁ।
ଅନାଥସ୍ୟ ଜଗନ୍ନାଥଃ ନାଥସ୍ତ୍ୱଂ ମେ ନ ସଂଶୟଃ, ଯସ୍ୟ ନାଥ ଜଗନ୍ନାଥଃ ତସ୍ୟ ଦୁଃଖ କଥଂ ପ୍ରଭୋ। ଆପଣମାନେ ଦେଖୁଛନ୍ତି Aadhaar refined sunflower oil presents Rath Yatra news 8 ମାଧ୍ୟମରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ କି ସୁନ୍ଦର ଭାବରେ ଶ୍ରୀକ୍ଷେତ୍ର ଫୁଲରେ ସଜେଇ ହୋଇଛନ୍ତି ଏବଂ ସମସ୍ତଙ୍କର ମନ ପ୍ରାଣକୁ କିଣି ନେଉଛି ଶ୍ରୀକ୍ଷେତ୍ର। ଆଜି କୋଟି କୋଟି ଜନତା ତାର ଘର ଭିତରେ ରହି ଇଷ୍ଟ ଦେବତାଙ୍କ ସ୍ୱରୂପରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, ଇଏ ହେଉଛି ଶଙ୍ଖ କ୍ଷେତ୍ରର କି ପ୍ରକାର ଦୃଶ୍ୟକୁ ଆପଣମାନେ ଦର୍ଶନ କରିପାରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ ପରଦାରେ ଦେଖୁଛନ୍ତି। ସୁନ୍ଦର ଭାବରେ ବଡ଼ ଦେଉଳ କେମିତି ଶୋଭା ପାଉଛନ୍ତି ଏବଂ ଇଏ ହେଉଛନ୍ତି ବଡ଼ ଦାଣ୍ଡ, ଯେଉଁ ଦାଣ୍ଡକୁ ଆସିଲେ ଥରେ ସମସ୍ତ ଯେକୌଣସି ଭକ୍ତ ତାର ମନ ଆନ୍ଦୋଳିତ ହୁଏ ଏବଂ ସେ ଭୁଲି ପାରେ ନା, ତା ଜୀବନ ସାରା ମନେ ରଖିଥାଏ। ଇଏ ହେଉଛି ସେହି ବଡ଼ଦାଣ୍ଡ, ଆଉ ଯେଉଁ ଦାଣ୍ଡରେ ବରଷକୁ ଥରେ ବଡ଼ ଠାକୁର ତିନି ରଥରେ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ନେଇ ଆଗେଇ ଯାଆନ୍ତି। ଇଏ ସେହି ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡର ରେଣୁକୁ କବୀର, ନାନକ, ଶଙ୍କରାଚାର୍ଯ୍ୟ ଏବଂ ସମସ୍ତ ଋଷି ସନ୍ଥ ମହାତ୍ମାମାନେ, ମଠ ମହନ୍ତମାନେ, ସାଧାରଣ ଜନତା, ଭକ୍ତ ଶ୍ରଦ୍ଧାଳୁମାନେ ଏ ରେଣୁକୁ ମୁଣ୍ଡରେ ମାରନ୍ତି। ଇଏ ହେଉଛି ସେହି ବଡ଼ଦାଣ୍ଡ। ଆଉ ସିଂହଦ୍ୱାର ବର୍ତ୍ତମାନ ଦେଖନ୍ତୁ ପରିପୂର୍ଣ୍ଣ ହେବାରେ ଲାଗିଛି। ଯଦିଓ ମହାମାରୀର କଟକଣାକୁ ସମସ୍ତେ ସମ୍ମାନ ଜଣେଇଛନ୍ତି, କାହିଁକି ନା ପ୍ରତିଟି ମୁହୂର୍ତ୍ତରେ ରହିଛି ମହାପ୍ରଭୁଙ୍କର ସେବାରେ ଯେଉଁ ତତ୍ପରତା ରହିଛି। ଦେଖନ୍ତୁ ସେହି ପବିତ୍ର ଯେଉଁ ଟାହିଆ ଭକ୍ତ ଦାନ କରିଥିଲା, 24 ଗୋଟି ଟାହିଆ ରଥଯାତ୍ରାରେ ବ୍ୟବହାର ହୁଅନ୍ତି ଏ ଯେଉଁ ସ୍ୱୟଂ ଲୀଳାରେ। ଏବଂ ମହାପ୍ରଭୁଙ୍କର ଦେଖନ୍ତୁ ବାହୁଟ କଣ୍ଟ, ଇଏ ବଉଳ କାଠରେ ତିଆରି, ସେନାପଟା ଲାଗି ହେଇଛନ୍ତି ମହାପ୍ରଭୁ, ଶ୍ରୀମୁଖ ଯେଉଁ ପତନୀ ଲାଗି ହେଇଛନ୍ତି, ପାଟ ଡୋରିରେ ସମ୍ପୂର୍ଣ୍ଣ କୁସୁମୀ ଲାଗି ହେଇଛନ୍ତି। ସମ୍ପୂର୍ଣ୍ଣ ଶରୀରକୁ ଯେମିତି ସାଞ୍ଜୁ ପିନ୍ଧି ଗୋଟେ ସୈନିକ ଯୁଦ୍ଧ କ୍ଷେତ୍ରକୁ ଯାଏ, ମହାପ୍ରଭୁ ମଧ୍ୟ ସେହିପରି ସଜ ହୋଇକି ଆସିଛନ୍ତି। କାହିଁକି ନା ସେ ଏତେ ବିରାଟ, ଏତେ ପରିପୂର୍ଣ୍ଣ ଶରୀର, ଯେଉଁ ଶରୀର ଯେଉଁ ଶ୍ରୀ ଅଙ୍ଗକୁ ବାଧା ଲାଗିଲେ ଏ ଜଗତକୁ ହାନି ପହଞ୍ଚିବ, ସେଥିପାଇଁ ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିଛନ୍ତି ଦଇତାପତି ସେବକମାନେ। ସୁନ୍ଦର ଭାବରେ ଫୁଲରେ ସଜା ହୋଇଛନ୍ତି ଶ୍ରୀମନ୍ଦିର। ମନେ ପଡ଼ିଯାଏ ପୂଜ୍ୟ ଗୁରୁଦେବ ଶ୍ରୀମଦ୍ ବାବା ବଳିଆଙ୍କର ସେହି ଭଜନଟି, ଫୁଟି ମଉଳିବ ଯଦି ଫୁଲଟି କାନନେ, ଫୁଟିଥିଲା କାହିଁ ପାଇଁକି? ସେ ଫୁଲ ସାର୍ଥକ ମଣୁଛି ଯେତେବେଳେ ସିଂହଦ୍ୱାରର, ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ଗୁମୁଟିରେ ସଜା ହୋଇଛି, ରଥରେ ସଜା ହୋଇଛି, ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି, ସେତେବେଳେ ସେ ଆନନ୍ଦ ଲାଭ କରୁଛି, ନିସ୍ତରି ଯାଉଛି ମଣିମାଙ୍କ ସାନ୍ନିଧ୍ୟ ପାଇ। ସୁନ୍ଦର ଭାବରେ ଆମେ ଦେଖୁଛେ ଖାଲି ଖାଲି ସବୁକିଛି ରହିଛି, ଯେଉଁଠି ପୂର୍ବ ବର୍ଷମାନଙ୍କରେ ଅଗଣିତ ଭକ୍ତମାନଙ୍କର ସମାହାର ହେଉଥିଲା, ଆଜି ସିଏ ମଧ୍ୟ ଆମକୁ ସୂଚେଇ ଦେଉଛି ସତର୍କତା ହେଉଛି ଜୀବନର ଏକ ମୂଳ ମନ୍ତ୍ର। ତେଣୁ ଅତୀତକୁ ତୁମେ ଗତ ଜିନିଷକୁ ଭୁଲିଯାଅ, ଭବିଷ୍ୟତକୁ ଆଶା ରଖନି, ବର୍ତ୍ତମାନରେ ତୁମେ ପ୍ରଚଳିତ ହୁଅ, ଆଗେଇ ଯାଅ, ସଫଳତା ଲାଭ କରିବ। ବର୍ତ୍ତମାନ ହେଉଛି ଆମ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଆଜିର ଶ୍ରୀ ଗୁଣ୍ଡିଚା। ଯେମିତି ସମସ୍ତଙ୍କ ପ୍ରାଣ ଭିତରେ ଯେଉଁ ସଂଶୟ ଆସିଥିଲା, ସେଇ ବାହୁଟ କଣ୍ଠ ମହାପ୍ରଭୁ ବର୍ତ୍ତମାନ ତାଙ୍କର ଚକା ବିଜେ ହେବା ପାଇଁ ନନ୍ଦିଘୋଷ ରଥରେ କୋଳମଣ୍ଡନ କରିବା ପାଇଁ ଚକା ଉପରକୁ ବିଜେ କରିବେ। ସେ ପାଟ ଡୋରି କେମିତି ବନ୍ଧା ହେଇଛି ଦେଖନ୍ତୁ। ଏ ପାଟ ଡୋରିରେ ଆଗକୁ ସେବକମାନେ ମହାପ୍ରଭୁଙ୍କୁ ଭିଡ଼ୁଥିବା ସମୟରେ ଯେଉଁ ଅଛନ୍ତି ଅଣ୍ଟା ପାଖରେ ଥିବା ସେବକମାନେ ପଛକୁ ଟିକେ ଦେଇଦିଅନ୍ତି। ପୁଣି ଆଗବାଲା ଯେତେବେଳେ ସେବକମାନେ ଛାଡ଼ିଦେବେ, ପଛ ମଧ୍ୟ ଟିକେ ଢିଲା କରିଦେବେ ସୁନ୍ଦର ଭାବରେ। କିନ୍ତୁ ପାଦ ହୁଣ୍ଡନ, ପହଣ୍ଡି ମାନେ ଗୋଟିଏ ଗୋଟିଏ ପଦ ହୁଣ୍ଡନ କରି ମହାପ୍ରଭୁ ଯେତେବେଳେ ଡେଇଁ ଡେଇଁ ଯାଆନ୍ତି, ତାକୁ ହିଁ ପହଣ୍ଡି କୁହାଯାଏ। ସୁନ୍ଦର ଭାବରେ ଶ୍ରୀ କାପଡ଼ା ମହାପ୍ରଭୁଙ୍କ ଶରୀରରେ ଶୋଭା ପାଉଛି। ଆଉ ସେଇ ସେବକମାନେ, ଆରକ୍ଷୀ ବନ୍ଧୁମାନେ, ପ୍ରଶାସକ ବନ୍ଧୁମାନେ, ଆମ ରାଜ୍ୟସ୍ତରୀୟ ଯେଉଁ ପ୍ରଶାସକମାନେ ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶପଥ କରିଛନ୍ତି, ମାନ ରଖିବେ, ଶ୍ରୀକ୍ଷେତ୍ରର ମାନକୁ ଜମା ନଷ୍ଟ କରିବେନି। ଯେଉଁ କଥା କୁହାଯାଉଥିଲା କଳଙ୍କିତ ହେଇଯିବ, କଳଙ୍କିତ ହେଇଯିବ, ତାହା ହେବାକୁ କେବେ ଦିଆଗଲା ନାହିଁ। ଅନେକ ପ୍ରକାର ଯେଉଁ ଚେଷ୍ଟା କରାଗଲା, ଇଏ ହେଉଛି ଲୌକିକ ଚେଷ୍ଟା, କିନ୍ତୁ ସର୍ବାଗ୍ରେ ସମସ୍ତେ ଶ୍ରେୟ କଲେ ଆମର ଜଗନ୍ନାଥ ମହାପ୍ରଭୁ, ଆମ ଠାକୁର ଥିଲେ। ଯେଉଁ ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ପ୍ରତିଟି କୈବଲ୍ୟ, ପ୍ରତିଟି ହାଣ୍ଡିରେ ସିଝୁଥିବା ଓଡ଼ିଆର ଘରର ସିଏ ହେଉଛି କୈବଲ୍ୟ। ଯିଏ ଶୋଇପଡ଼େ ପଞ୍ଚକୋଶୀ ଭିତରେ, ସିଏ ହେଉଛି ଯୋଗ ତପସ୍ୟା ଏବଂ ମହାପ୍ରଭୁଙ୍କର ଆରାଧନା। ରଥତ୍ରୟ କେମିତି ଦେଖନ୍ତୁ, ଆମକୁ ଯେମିତି ସୂଚେଇ ଦେଉଛନ୍ତି ସବୁକିଛି ମୋର ଲୀଳା। ଏ ଲୋକବତ୍ତୁ ଲୀଳା କୈବଲ୍ୟମ, ଯେଉଁ ବ୍ରହ୍ମସୂତ୍ରରେ ଲେଖାଯାଇଛି ଯେ ମାନବୀୟ ଲୀଳା କରିବା ପାଇଁ ମହାପ୍ରଭୁ କଳିଯୁଗରେ ସାକ୍ଷାତ ପ୍ରକଟ ହେଇଛନ୍ତି। ଦାରୁ ବ୍ରହ୍ମ ରୂପରେ ମହୋଦଧିରେ ଭାସି ଆସିଥିଲେ, ବିଶ୍ୱକର୍ମା ହୋଇ ନିଜକୁ ନିଜେ ନିର୍ମାଣ କରିଛନ୍ତି ଏବଂ ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟା ଯେମିତି ଶୂନ୍ୟତା ଭିତରେ ପୂର୍ଣ୍ଣତା ଆଣିବା ପାଇଁ ମହାପ୍ରଭୁ ବଡ଼ ଠାକୁର ଜଟାଟବୀ ଗଲ ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲಂ ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଳିକಂ ଡମ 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 ନିନାଦବ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବ ତନୋତୁ ନ ଶିବ ଶିବମ। ମହାପ୍ରଭୁ ଆପଣ ପୁରା ରୁଦ୍ରାବତାର, ଆପଣ ହେଉଛନ୍ତି ମୃତ୍ୟୁଞ୍ଜୟ, ଆପଣ ରକ୍ଷା କରିବେ, ଆମର ଆଉ ଭୟ ନାହିଁ, ସବୁ ଦୁଃଖ ଦୂରେଇ ଗଲା, କାହିଁକି ନା ଆପଣ ଆସିଗଲେ। ଆଉ ଭଗବତୀ ମଝିରେ ଅଛନ୍ତି, ଯେମିତି ଚଣ୍ଡୀରେ କୁହାଯାଇଛନ୍ତି ଉପସର୍ଗା ନଶେଷାଂସ୍ତୁ ମହାମାରୀ ସମୁଦ୍ଭବାନ ତଥା ତ୍ରିବିଧମ ଉତ୍ପାତଂ ମାହାତ୍ମ୍ୟଂ ସମୟନ ମମ। ଭଗବତୀଙ୍କୁ ଆରାଧନା କରିବା ପାଇଁ ଆମେମାନେ ପାଇଗଲେ ସୁଯୋଗ। ସମସ୍ତେ ପ୍ରାର୍ଥନା କରନ୍ତୁ, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆଉ ମହାପ୍ରଭୁ ତ ଆମର ପ୍ରତିଟି ଓଡ଼ିଆର, ଦେଖନ୍ତୁ କେମିତି ସୁନ୍ଦର ଭାବରେ କର୍ପୂର ଟିକେ ଲଗେଇ ଦେଉଛନ୍ତି ନାସାଗ୍ର ଉପରେ, ଧବଳେନ୍ଦୁ ଶଙ୍ଖ ସଦୃଶ ଭଗବାନଙ୍କର ଶ୍ରୀ ଅଙ୍ଗରେ ନାସାଗ୍ରରେ କର୍ପୂର ଦେଇ ଶୀତଳତା ପ୍ରଦାନ କରୁଛନ୍ତି। ଯେତେବେଳେ ନୀଳକଣ୍ଠମ ଦୟାଳମ, ସେ ନୀଳକଣ୍ଠ ହେଇଛନ୍ତି ଏଇ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ। ସମୁଦ୍ର ମନ୍ଥନରୁ ବାହାରିଥିବା ଗରଳ ବିଷକୁ ଯେତେବେଳେ କେହି ଗ୍ରହଣ କଲେ ନାହିଁ, ମହାପ୍ରଭୁ ଶଙ୍କର ଭଗବାନ ସେଇ ନୀଳାମ୍ବୁଜ, ସେଇ ନୀଳାଦ୍ରି ପର୍ବତରେ ପୂଜା ପାଉଥିବା ବଡ଼ ଠାକୁର ଧବଳ ଠାକୁର ମହାପ୍ରଭୁ ବଳଭଦ୍ର ହିଁ ପାନ କରିଥିଲେ। ତେଣୁ ନୀଳକଣ୍ଠମ ଦୟାଳମ ନମାମି ସମୀଶାନ ନିର୍ବାଣ ରୂପମ ବିଭୁଂ ବ୍ୟାପକମ ବ୍ରହ୍ମ ବେଦ ସ୍ୱରୂପମ। ଆପଣ ହେଉଛନ୍ତି ବେଦ ସ୍ୱରୂପ, ଆପଣ ଜ୍ଞାନମ ମିଚ୍ଛଦ ଶଙ୍କରମ, ଯିଏ ଜ୍ଞାନ ପାଇବାକୁ ଇଚ୍ଛା କରେ, ସେ ଆପଣଙ୍କୁ ହିଁ ପ୍ରାର୍ଥନା କରେ। ଆଉ କୁହାଯାଇଛି ଉଗ୍ର ତାରା ଶୂଳପାଣି, ଆପଣ ହେଉଛନ୍ତି ବିଦ୍ୟାଦାତ୍ରୀ, ଆପଣ ହେଉଛନ୍ତି ସରସ୍ୱତୀ, ତେଣୁ ଆପଣ ଧବଳ ବର୍ଣ୍ଣକୁ ଧାରଣ କରୁଛନ୍ତି, ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା। ତେଣୁ ଆପଣଙ୍କୁ ଉଗ୍ର ତାରା ଶକ୍ତି ଭାବରେ ପୂଜା କରାଯାଏ ଶ୍ରୀକ୍ଷେତ୍ରରେ। ରତ୍ନ ସିଂହାସନରେ ଆପଣଙ୍କର ଏ ଶ୍ରୀମୁଖକୁ ଦର୍ଶନ କରି କୃତାର୍ଥ ହେଉଛୁ ମଣିମା। ଆପଣ ଆଶୀର୍ବାଦ ଦିଅନ୍ତୁ, ଏ ଜଗତରୁ ସବୁ ଅପସରି ଯାଉ ଦୁଃଖ ଦୁର୍ଦ୍ଦଶା ମହାମାରୀ, ଆଉ ଆପଣଙ୍କ ସେବା ପାଇଁ ପୁଣି ଭକ୍ତ ପାଖରେ ପହଞ୍ଚିଯିବ, ଅଳି ଅର୍ଦ୍ଦଳି କରିବ, ତୁଳସୀ ଟିକେ ସାଉଁଟି ଆଣିବ। ଦେଖନ୍ତୁ କି ସେବା, ସେବାର କ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର, ଶ୍ରେଷ୍ଠ କ୍ଷେତ୍ର, ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର କ୍ଷେତ୍ର। ଆପଣମାନଙ୍କୁ ଏ ପବିତ୍ର ଦୃଶ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦରୁ। ଜୟ ଜଗନ୍ନାଥ।
ଆମେ ଦେଖୁଥାଏ ରଥତ୍ରୟ ସିଂହଦ୍ୱାର ପାଖରେ ସିଏ ମଧ୍ୟ ଆଉ ଏକ ରଥ ପରି ପ୍ରତୀୟମାନ ହେଉଛି। ଜଗନ୍ନାଥଙ୍କର ମନ୍ଦିର ଆଉ ଏକ ରଥ ପରି ପ୍ରତୀୟମାନ ହେଉଛି। ଆମେ ଜଗନ୍ନାଥଙ୍କ ରଥ ନନ୍ଦିଘୋଷର ବିଭିନ୍ନ ପ୍ରକାର ତଥ୍ୟ ଜାଣିବା, ତେବେ ବିରତି ପରେ।